ମୋତେ ମିଳିଗଲା। ତ ମାନେ ଦେଖନ୍ତୁ, ଯୁଆଡ଼େ ଗଲେ ବି ଏବେ ମୁଁ ତା ସାଥିରେ ଯିବି, ତ ସେଥିପାଇଁ ମୁଁ ତାକୁ ନୂଆ ସାଥି କହୁଛି।
Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ ଗୋଟିଏ ନୂଆ ଜାଗାରେ ଅଛି, ଏଇଟା ଆମ ଘର ନୁହଁ। ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସି ଲାଗୁଛି ମୋତେ ଆଉ ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ଆପଣମାନଙ୍କ ପାଇଁ ଗୋଟିଏ ଗୁଡ଼୍ ନ୍ୟୁଜ୍ ଅଛି ଆଉ ମୋ ପାଇଁ ବି ବହୁତ ମାନେ ବହୁତ ଭଲ କଥାଟି, ମୋର ବହୁତ ଦିନର ସ୍ୱପ୍ନ ଗୋଟେ ପୂରଣ ହେଇଛି। ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା ଆଜିର ବ୍ଲଗ୍ଟିକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ବ୍ଲଗ୍ ଆଣିଛି। ଭାବିଲି ମୋ ମନର ଖୁସି କଥାଟାକୁ ମୁଁ ଆପଣମାନଙ୍କୁ ସେୟାର କରିନିଏ, ଭଲ ଲାଗିବ। ତ ଆପଣମାନଙ୍କୁ ମୁଁ କଥା ଦେଇଥିଲି ବ୍ଲଗ୍ ବନେଇବି ବୋଲି, କିନ୍ତୁ ଏବେ ବନଉନି। ବନେଇବି, ଧୀରେ ଧୀରେ ଷ୍ଟାର୍ଟ କରିବି। ତ ଆଜି ମୋ ନୂଆ ଘରର ମୋର ଫାଷ୍ଟ ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୋର ଛୋଟିଆ ରୁମ୍ଟା ଏଇଟା। ତ ଏଠି ବେଡ଼୍, ମୁଁ ଏଠି ବେଡ଼୍ରେ ବସିକି ବ୍ଲଗ୍ ବନାଉଛି। ତ ଆଉ କେଉଁ ଦିନ ସୁବିଧା ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ନ୍ୟୁ ହୋମ୍ର ଟୁର୍ ଦେଖେଇବି। ଆପଣମାନଙ୍କୁ କେମିତି ଲାଗିବ ବି ମୋତେ ଜଣେଇବେ। ତ ଆଜି ଆଉ ଗୋଟିଏ ଖୁସିର କଥା ମୁଁ ଆପଣମାନଙ୍କୁ କହିନେଉଛି। ବହୁତ ଦିନର ସ୍ୱପ୍ନ, ବହୁତ ଦିନର ସ୍ୱପ୍ନ ଆଜି ମୋର ପୁରା ହେଇଛି। ତ ଫ୍ରେଣ୍ଡସ୍, ମୁଁ ନ୍ୟୁ ଜବ୍ ତ ମୋର ଷ୍ଟାର୍ଟ ହେଇଗଲାଣି। ଆଉ ମାନେ ଏଠି ନ୍ୟୁ ଜବ୍ ଷ୍ଟାର୍ଟ ହେଲା ପରେ ମୁଁ ଫ୍ରେଣ୍ଡସ୍ ମୋର ଗୋଟେ ଛୋଟ ସ୍ୱପ୍ନଟେ ପୂରଣ କରିଛି। ପୁଣି ସେଇଟା ବି ମାନେ କ'ଣ କହିବି, ନିଜ ଇନକମ୍ ବି କିଛି ମିଶେଇକି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। କ'ଣ କହିବି ମୁଁ ଜାଣିପାରୁନି। ତ ଫ୍ରେଣ୍ଡସ୍, ବହୁତ ଅପେକ୍ଷା ପରେ ମୁଁ ଫାଇନାଲି ନୂଆ ସ୍କୁଟି ନେଇ ଆସିଛି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ମୋ ସହିତ ଥାଉ। ତ ମୁଁ ସ୍କୁଟି ଆଣିଛି ଏବେ। ଆଜି ହିଁ ମୁଁ ସ୍କୁଟି ପୂଜା କଲି, ତ ଭାବିଲି ଆପଣମାନଙ୍କୁ ସେୟାର କରିନିଏ। ବହୁତ ଖୁସି ଲାଗୁଛି, ବହୁତ ଖୁସି। ମୋ ଫେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ବହୁତ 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 ଖୁସି ଅଛି ମୁଁ। ବହୁତ ଦିନର ସ୍ୱପ୍ନ ଥିଲା ମୁଁ ସ୍କୁଟି ଆଣିବି, ସ୍କୁଟି ଚଲେଇବି। ମୁଁ ସ୍କୁଟି ଚଲେଇବା ଶିଖିନଥିଲି, କିନ୍ତୁ ମୁଁ ମାନେ ନୂଆ ଆଣିବି ବୋଲି ହିଁ ମୋତେ ଶିଖିବା ପାଇଁ ପଡ଼ିଲା। ମୁଁ ଶିଖିଲି ଆଉ ଆଣିଲି ମଧ୍ୟ। ଫାଇନାଲି ଆଜି ନିଜେ ନେଇକି ଯାଇଥିଲି ମନ୍ଦିରକୁ। ମନ୍ଦିରରେ ନନା ବହୁତ ବଢ଼ିଆ ଭାବରେ ପୂଜା କଲେ ଆଉ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବାସ୍, ସେଠି ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ମୋ ସହିତ କେହି ଯାଇନଥିଲେ। ଆଉ ନନା ଥିଲେ, ମୁଁ ଥିଲି, ଆଉ ଅନ୍ୟ ଲୋକମାନେ ଥିଲେ ଯେ ମୁଁ ତାଙ୍କୁ କହିଲିନି ଭିଡ଼ିଓ କରିବା ପାଇଁ। ମୁଁ ଆପଣମାନଙ୍କୁ ଫଟୋ ସେୟାର କରିଦେବି। ତ ମୁଁ କିଛି ଫଟୋ ଉଠେଇଛି, ଦେଖିବା ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ବହୁତ ଦିନର ସ୍ୱପ୍ନ, ଆଶା ଛୋଟ ହେଲେ ବି ପୂରଣ ହେଲେ ବହୁତ ଖୁସି ଲାଗେ। ତ ଆଗକୁ ତ ଆହୁରି ବହୁତ ସ୍ୱପ୍ନ ଅଛି, ଧୀରେ ଧୀରେ ଭାବୁଛି ସବୁ ପୂରଣ ହେଇଯିବ। ଭଗବାନଙ୍କୁ ପ୍ରେ କରନ୍ତୁ ସବୁ ଇଚ୍ଛା ଆଉ ସ୍ୱପ୍ନ ମୋର ଧୀରେ ଧୀରେ ପୂରଣ ହେଉ। ଏତେ ଦିନର ସ୍ୱପ୍ନ, ଏତେ ଦିନର ଆଶା ପୂରଣ ହେଇଗଲେ କେତେ ଖୁସି ଲାଗେ, ଆଜି ମୁଁ ସେଇଟା ଫିଲ୍ କରିପାରୁଛି ଫ୍ରେଣ୍ଡସ୍। ତ ଏବେ ତ ମୁଁ ନୂଆ ଜାଗାକୁ ସିଫ୍ଟ ହେଇଯାଇଛି। ଆପଣମାନଙ୍କୁ କହିବି ଆଗକୁ କେଉଁଠି ଜବ୍ ହେଇଛି, କେମିତି ହେଇଛି, କେଉଁ ପୋଷ୍ଟରେ ଅଛି, ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଜବ୍ ଛାଡ଼ି ଦେଇଛି। ଜବ୍ ଛାଡ଼ିଲି କ'ଣ ପାଇଁ, ତ ସେଟା ତ ଆଉ ଗୋଟିଏ ବହୁତ ବଡ଼ ରିଜିନ୍ ଅଛି, ବାକି ସେଟା ମୁଁ କହିପାରିବିନି ଆପଣମାନଙ୍କୁ। ବାକି ଏତିକି ଜାଣିଥାନ୍ତୁ ଯେ ମୁଁ ଏବେ ଘରେ ନାହିଁ, ବାହାରେ ରହୁଛି। ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି କି ମୁଁ ବାହାରେ ରହୁଛି, ବାକି କହିନଥିଲି କେଉଁଠି ରହୁଛି। ଆଗକୁ ଆଗକୁ ଭିଡ଼ିଓ ମୋର ଦେଖନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଦିନ ବି ମୁଁ ଆପଣମାନଙ୍କୁ କହିଦେଇପାରେ କି ମୁଁ କେଉଁଠି ରହୁଛି, କ'ଣ କରୁଛି, କେତେ ସାଲେରୀ ପାଉଛି, କେମିତି ଏବେ ରହୁଛି, ମୋ ସହିତ ଆଉ କିଏ ରହୁଛନ୍ତି କି ନାହିଁ, ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଏବେ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ତ ମୁଁ ଆଉ ଗୋଟିଏ କାମ ପାଇଁ ବିଜି ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନି।
ବାସ୍ ଆଉ ୱାନ୍ ୱିକ୍, ୱାନ୍ ୱିକ୍ ପରେ ମୁଁ ଆପଣମାନଙ୍କୁ ପୁରା ରେଗୁଲାର ଭିଡ଼ିଓ ଦେବି। କେଉଁଠି କ'ଣ କରୁଛି, କେମିତି କରୁଛି, ସବୁ ଜଣେଇବି ଆପଣମାନଙ୍କୁ, ସବୁ ସେୟାର କରିବି। ଖାଲି ଆଉ ଏତେ ମାନେ ବର୍ଷେ ୱେଟ୍ କଲେ ମୋ ପାଇଁ। ବର୍ଷକର ଭଲ ପାଇବା ଏବେ ପର୍ଯ୍ୟନ୍ତ ଅଛି ମୋ ଆପଣମାନଙ୍କ ପାଖରେ, ମୁଁ ଜାଣିକି ବହୁତ ଖୁସି ହୁଏ। ଯେବେ ବି ଭିଡ଼ିଓ ଦିଆ ଆପଣମାନେ ଦେଖନ୍ତି ତ ବହୁତ ବହୁତ ଖୁସି ଲାଗେ। ତ ଫ୍ରେଣ୍ଡସ୍, ମୁଁ ସ୍କୁଟି ଆଣିଲିଣି 3 ତାରିଖରୁ, ଆଜି ହେଲା 17 ତାରିଖ। ଆଉ 3 ତାରିଖରୁ ମୁଁ ସ୍କୁଟି ଆଣିଛି, କିନ୍ତୁ ପୂଜା କରିନଥିଲି, କାରଣ ଘରେ ଥିଲା। ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଟିକେ ମାନେ ଲେଟ୍ ହେଲା, ତ ସେଥିପାଇଁ ପୂଜା କରିନଥିଲି। ଆଉ ମୁଁ ଯେହେତୁ ନଥିଲି, ତ ଘର ଲୋକଙ୍କର କହିବା ଅନୁସାରେ ସେମାନେ ଯଦି ପୂଜା କରିଥାନ୍ତେ ତ ସେମାନେ ତ ସ୍କୁଟି ଚଲେଇ ନଥାନ୍ତେ ନା। ତ ସେମାନେ କହିଲେ କି ତୁ ନେଇକି ହିଁ ପୂଜା କରିବୁ। ତ ସେ ମାନେ 3 ତାରିଖରୁ 17 ତାରିଖ ହେଇଗଲା ଆଜି। ଆଜି 17 ତାରିଖ, ଆଜି ଫାଇନାଲି ମୁଁ ପୂଜା କଲି। ଆଉ ମୋ ହାତରେ ପୂଜା ହେଲା, ମୋ ନାଁରେ ପୂଜା ହେଲା। ତ ସେଥିପାଇଁ ବହୁତ ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା। ଆଉ ମାନେ ଏତେ ଖୁସି ଲାଗିଲା କି ମୁଁ କହିପାରୁନି, ଆପଣମାନଙ୍କୁ କହିପାରୁନି, ସତ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ମୁଁ ଆଗକୁ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଜଣେଇବି, କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ବହୁତ ଭଲ ପାଇବା ମୋତେ ଦେଇଛନ୍ତି ଆଗରୁ, ଏବେ ବି ଦେଉଛନ୍ତି, ଆଗକୁ ବି ଏମିତି ଦିଅନ୍ତୁ। ମୁଁ ନିହାତି ଆପଣମାନଙ୍କୁ ସବୁ ସେୟାର କରିବି, ସବୁ କଥା ସେୟାର କରିବି ଡିଟେଲ୍ସରେ। ଆଉ ରହିଲା କି ରେସିପି ବ୍ଲଗ୍ ଆସିବା କଥା, ସେଗୁଡ଼ା ବି ସବୁ ଆସିବ, କଣ୍ଟିନ୍ୟୁ ଆସିବ। ଖାଲି ବାସ୍ ଆଉ ୱାନ୍ ୱିକ୍, ୱାନ୍ ୱିକ୍ ପରେ ସବୁ ଯେମିତି ଚଲାଉଥିଲି ମୁଁ ସେମିତି ଚଲେଇବି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ କିଛି ବି ମୋର ପ୍ରୋବ୍ଲେମ୍ ନାହିଁ। कोई रोकने वाला नहीं, कोई टोकने वाला नहीं, मैं अकेले ही हूँ, तो इसलिए ସବୁ ଭଲ ଚାଲିବ। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ମୁଁ ଫଟୋ ଦେଇଦେବି ଆପଣମାନଙ୍କୁ, ଆଉ କେମିତି ଲାଗୁଛି ମୋତେ କହିବେ। ମୋର ନୂଆ ସାଥୀ, ନୂଆ ସାଥୀ ମୋତେ ମିଳିଗଲା। ତ ମାନେ ଦେଖନ୍ତୁ, ଯୁଆଡ଼େ ଗଲେ ବି ଏବେ ମୁଁ ତା ସାଥିରେ ଯିବି, ତ ସେଥିପାଇଁ ମୁଁ ତାକୁ ନୂଆ ସାଥୀ କହୁଛି। ଆଉ ମୋ ସ୍କୁଟି ହେଉଛି ମୋର ନୂଆ ସାଥୀ। ମୋତେ କେବେ ସେ ଅସୁବିଧାରେ ନ ପକାଉ, କେବେ ମୋ ହାତ ଛାଡ଼ି କୁଆଡ଼େ ନ ଯାଉ, ଏତିକି ମୁଁ ଚାହୁଁଛି। ତା ପାଖରୁ ଆଉ କିଛି ଚାହୁଁନି। ବାସ୍ ମୋତେ ସବୁଦିନ ଭଲରେ ରଖିଥାଉ, ଖୁସିରେ ରଖିଥାଉ, ଏମିତି ଯେମିତି ଆଜି ହସୁଛି ସେମିତି ଖୁସିରେ ଥାଏ। ତ ଫ୍ରେଣ୍ଡସ୍, ଏତିକି ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ନେଉଛି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ବହୁତ ବଢ଼ିଆ ବ୍ଲଗ୍ରେ। ତ ଆପଣମାନେ ବି ଆପଣମାନଙ୍କର ଛୋଟିଆ ଛୋଟିଆ ସ୍ୱପ୍ନ ଯଦି ପୂରଣ ହେଇଛି ନା, ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୁଁ ବି ତାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ, ମାନେ ମୋ ଆମର ନୂଆ ସାଙ୍ଗସାଥିମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଜଣେଇବା। ତ ଚାଲନ୍ତୁ, ବାଏ ବାଏ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ଟେ।